ନବରଙ୍ଗପୁର ଜିଲ୍ଲାରେ କେବିକେ କନ୍ଧମାଳ ସ୍ୱୟଂ ଶାସିତ ଅଞ୍ଚଳ ପାଇଁ ଦାବି ନେଇ ନବରଙ୍ଗପୁର ଟାଉନ ହଲଠାରେ 10ଟି ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ରହୁଥିବା ସମସ୍ତ ନାଗରିକଙ୍କୁ ସମ୍ବିଧାନ ସମାନତା ଅଧିକାର ଯୋଗାଇବା ଏବଂ ଆଞ୍ଚଳିକ ମୂଳ ଉତ୍ପାଟନ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। କେବିକେ କନ୍ଧମାଳ ସ୍ୱୟଂ ଶାସିତ ପରିଷଦରେ ଏକ ସମ୍ପୂର୍ଣ୍ଣ ଅଣରାଜନୈତିକ ସଂଗଠନ। ଏଥିରେ 10 ଗୋଟି ରାଜସ୍ୱ ଜିଲ୍ଲାରୁ 12 ଜଣ ସଂଗଠନ ଦାୟିତ୍ୱ ରହିବେ। ସ୍ଥାୟୀ କାର୍ଯ୍ୟକାରୀ କମିଟି, ଯାହାକି 2 ବର୍ଷ ପାଇଁ କାର୍ଯ୍ୟବିଧି ରହିବ। ପର୍ଯ୍ୟାୟକ୍ରମେ ଅଧ୍ୟକ୍ଷ ପଦରେ ପରିବର୍ତ୍ତନ ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.